ଭୁବନେଶ୍ୱରରେ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱର ସଭାପତି ଶ୍ରୀଯୁକ୍ତ ଜୟସୂର୍ଯ୍ୟ କାନୁନଗୋଙ୍କ ନେତୃତ୍ୱରେ ଲୋହିଆ ଏକାଡେମୀରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ଆଉ କିଛି ସମୟ ମଧ୍ୟରେ ହେବ। ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ଅରବିନ୍ଦ କେଜରିୱାଲଙ୍କର ଯେଉଁ ସ୍ୱଚ୍ଛ ଶାସନ ରହିଛି, ସେ ସ୍ୱଚ୍ଛ ଶାସନ ପାଇଁ ଦିଲ୍ଲୀରେ ଦୀର୍ଘ ଦିନ ଧରି ଆମେ ସରକାର କରିଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର ରାଜନୀତିକୁ ଦିଲ୍ଲୀବାସୀ ଗ୍ରହଣ କରିଛନ୍ତି। ପଞ୍ଜାବରେ ମଧ୍ୟ ବହୁତ କମ୍ ସମୟ ଭିତରେ ପଞ୍ଜାବରେ ଅପୂର୍ବ ସଫଳତା ପାଇ 92 ସିଟ୍ ଆମେ ଜିତି ସେଠି ସରକାର କରିଛୁ। ଏବେ ଭାରତବର୍ଷର ପ୍ରତି ରାଜ୍ୟରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଇଲେକ୍ସନ୍ ଆମେ ଲଢ଼ିବୁ। ଓଡ଼ିଶାରେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ସ୍ୱଚ୍ଛ ରାଜନୀତି ଏବଂ ଆମ ପ୍ରିୟ ନେତା ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କର ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ଆମେ ପଞ୍ଚାୟତ ଇଲେକ୍ସନ୍ ଆଗରୁ ଲଢ଼ିଛୁ, ମ୍ୟୁନିସିପାଲିଟି ଇଲେକ୍ସନ୍ ମଧ୍ୟ ଲଢ଼ିଛୁ ଏବଂ ଯାହା ଆମେ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଆମ ସହିତ ରହିଛି। ଏବଂ ଭୁବନେଶ୍ୱରରେ ଯେହେତୁ ଭୁବନେଶ୍ୱରରେ ମାନେ ଟିମ୍ ସହିତ ମୁଁ ମିଶିକି କାମ କରୁଛି, ମୋତେ ନେତୃତ୍ୱଙ୍କ ନିର୍ଦ୍ଦେଶ ଅଛି, ଭୁବନେଶ୍ୱରରେ ଆମେ 200 ୟୁନିଟ୍ ବିଜୁଳି, ଯେମିତି ଓଡ଼ିଶାରେ ଆମର ସରପ୍ଲସ୍ ବିଜୁଳି ହେଇ ମଧ୍ୟ ଆମେ ଅଧିକ ପଇସା ଦେଇ କିଣୁଛେ, ତାକୁ ନେଇକି ଗୋଟେ ଆନ୍ଦୋଳନ ଆମେ ଆଗାମୀ ଦିନରେ କରିବୁ। ଭୁବନେଶ୍ୱରର 67 ୱାର୍ଡ଼, ବିଏମ୍ସିର 67 ୱାର୍ଡ଼ରେ ଆମେ ବିଜୁଳି 200 ୟୁନିଟ୍ ବିଜୁଳି ପ୍ରତି ପରିବାରକୁ ଫ୍ରି ଦେବା ପାଇଁ ଦାବିପତ୍ର ଫର୍ମ ଆମେ ବୁଲେଇଛୁ। ଆପଣ ଜାଣି ଖୁସି ହେବେ, ମାତ୍ର ଦେଢ଼ ମାସ ଭିତରେ ଭୁବନେଶ୍ୱର ମ୍ୟୁନିସିପାଲିଟିରେ 18,000 ଫର୍ମ ସିଗ୍ନେଚର୍ ହେଇଛି। ମାନେ 18,000 ଲୋକ ଆମକୁ ସମର୍ଥନ ମାନେ କରୁଛନ୍ତି ଯେ ସେମାନେ ବିଜୁଳି 200 ୟୁନିଟ୍ ବିଜୁଳି ପ୍ରତି ମାସରେ ଫ୍ରି ନେବା ପାଇଁ। ଆଜି ଯେଉଁ ପଥପ୍ରାନ୍ତ ସଭା ଆଉ ଆମେ ଯେଉଁ ଡୋର୍ ଟୁ ଡୋର୍ ବୁଲିଥିଲୁ, ଯେଉଁ ସଂଗଠନ କରିଥିଲୁ ଅରବିନ୍ଦ କେଜରିୱାଲଙ୍କ ମଡ଼େଲକୁ ଏବଂ ବିଜୁଳି ଆନ୍ଦୋଳନକୁ ସମର୍ଥନ କ୍ଷେତ୍ରରେ, ଆଜି ଆସିଛନ୍ତି ପାଖାପାଖି 20ରୁ 30ଟା ୱାର୍ଡ଼ର ସାଥୀମାନେ ଆମ ସହିତ ଆସିଛନ୍ତି। ଆଜି ୱାର୍ଡ଼ କମିଟି ଗଠନ କରାଯିବ। ବହୁତ ଶୀଘ୍ର ଭୁବନେଶ୍ୱରର 67 ୱାର୍ଡ଼ କମିଟି ଆମେ ଗଠନ କରିବୁ, ବୁଥ୍ ପର୍ଯ୍ୟନ୍ତ ସଂଗଠନକୁ ନେବୁ। ଆଗାମୀ ଦିନରେ ଓଡ଼ିଶାରେ ଯେମିତି ଭ୍ରଷ୍ଟାଚାର, ଦୁର୍ନୀତି ସରକାର ଚାଲିଛି, ତାକୁ ହଟେଇକି ଅରବିନ୍ଦ କେଜରିୱାଲଙ୍କ ସ୍ୱଚ୍ଛ ଶାସନ ସହିତ ଏକ ସ୍ୱଚ୍ଛ ମଡ଼େଲ ଆମେ ଓଡ଼ିଶାବାସୀଙ୍କୁ ଦେବୁ ଏବଂ ଭୁବନେଶ୍ୱରବାସୀଙ୍କୁ ଦେବୁ ବୋଲି ଆଶା ଆଉ ବିଶ୍ୱାସ ଅଛି। ଆପଣଙ୍କ ଜରିଆରେ ଆମେ।